ବାଲେଶ୍ୱର ସହରରେ ଥିବା ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ସ୍ୱାଗତ ସମ୍ବର୍ଦ୍ଧନା ଦିବସ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ହେଉଛି ଏକ ଆବାସିକ ବିଦ୍ୟାଳୟ, ଯେଉଁଥିରେ ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ବ୍ୟବସ୍ଥା ଅଛି। ଏହି ଶିକ୍ଷାନୁଷ୍ଠାନରେ ଦୈନିକ ବ୍ୟାୟାମ ସାଙ୍ଗକୁ ଗୀତା ପାଠ କରାଯାଇଥାଏ। ଏଠାରେ ଏକ ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟ ରହିଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବାଲେଶ୍ୱର ଡିଓ ବିଷ୍ଣୁଚରଣ ସୁତାରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦୈନିକ ସମାଜ ବାଲେଶ୍ୱର ସଂସ୍କରଣ ଜେନେରାଲ ମ୍ୟାନେଜର କୁଳମଣି ବାରିକ ମୁଖ୍ୟ ବକ୍ତା ଭାବେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଗଙ୍ଗାଧର ଜେନା, ସଦର ବ୍ଲକ ବିଓ ମିହିର କୁମାର ପ୍ରଧାନ, ଶ୍ରୀ ଜଗନ୍ନାଥ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଅଧ୍ୟକ୍ଷ ଗଣେଶ କୁମାର ଜେନା, ଶ୍ରୀ ଜଗନ୍ନାଥ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ମୁସ୍ତାକ ଅଲ୍ଲୀ, ବରିଷ୍ଠ ଶିକ୍ଷକ ନିତ୍ୟାନନ୍ଦ ପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ସ୍ମିତା ଜେନା, ମୁଁ ଶ୍ରୀଜଗନ୍ନାଥ ଆବାସିକ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଏଠି +2 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଅଛି। ମୁଁ ଏଠାରେ 7 କ୍ଲାସ୍ରୁ ପଢ଼ୁଅଛି। ଆମ ସ୍କୁଲରେ ବହୁତ ଗାଇଡ଼ରେ ଆମେ ଚାଲୁ। ସବୁଦିନ ସକାଳୁ ଉଠିକି ପ୍ରେୟାର କରୁ, ଗୀତା ପାଠ କରୁ। ଆମ ଖାଇବା ସବୁ ନିୟମ ପୁରା ଟିଫିନ୍ ଅନୁସାରେ ଆସେ, ଟାଇମ୍ ଟେବୁଲ୍ ସବୁ ଆସେ। ପାଠ ପଢ଼ା ସବୁ ଏକ୍ସପିରିଏନ୍ସ ଟିଚର୍ ମାନେ ବି ଆମ ପାଖରେ ଅଛନ୍ତି। ଯେତେବେଳେ ଆମର ଯେଉଁଥିରେ ବି ପ୍ରୋବ୍ଲେମ୍ ହୁଏ, ଆମେ ଆସିକି ଯଦି ଆମେ ସାର୍ଙ୍କୁ, ସାର୍ ଇମିଡ଼ିଏଟଲି ସେଇ ପ୍ରୋବ୍ଲେମ୍କୁ ଆମର ସେ ସବୁ ଯାଞ୍ଚ କରନ୍ତି। ଯଦି ସତରେ ସେ ଭାବନ୍ତି ଯେ ଛୁଆଙ୍କର ସତର କିଛି ପ୍ରୋବ୍ଲେମ୍ ଅଛନ୍ତି, ସେ ନିହାତି ଆମ ପ୍ରୋବ୍ଲେମ୍କୁ ସମାଧାନ କରନ୍ତି। ଯେତେବେଳେ ଯାହା ବି ସାର୍ ଆମେ ଏଇ ଟିଚର୍ଙ୍କ ପାଠପଢ଼ା ବୁଝିପାରୁନୁ, ନିହାତି ସେ ଆମ କଥା ବୁଝନ୍ତି। ଆଉ ଗୋଟେ ଗୋଟେ ସବଜେକ୍ଟର ଆମ ପାଇଁ ଡାଉଟ୍ କ୍ଲିୟର ଟିଚର୍, ପଢ଼େଇବା ଟିଚର୍, ସେଲ୍ଫ ଷ୍ଟଡି, ସବୁ ପ୍ରକାର ଟିଚର୍ ରଖିଛନ୍ତି। ଆମର ଏଠି କୌଣସି ଅସୁବିଧା ନାହିଁ। ମୁଁ ଏଠି 6 ବର୍ଷ ହେଲା ପାଠ ପଢ଼ୁଅଛି, କିଛି ବି ଅସୁବିଧା ହେଇନି ଆମର। ଆଜି ହେଉଛି ଆମର welcome ceremony ଚାଲିଛି ଏଠାରେ। ଆମେ ଏଠି ପ୍ରତିବର୍ଷ ନୂଆ ଛୁଆଙ୍କୁ ବହୁତ ଖୁସି ଆନନ୍ଦରେ ସ୍ୱାଗତ କରୁ। ଆଉ ଆଜି ଏଇଭଳି ଗୋଟେ ସୁନ୍ଦର ଦିବସରେ ଆମର ଏଇନା ଫାର୍ଷ୍ଟ ଆୱାରରେ ଛୁଆଙ୍କୁ welcome କରୁଛୁ, ଆଉ ସେକେଣ୍ଡ ଆୱାରରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଆଜ୍ଞା, ବହୁତ ଏନ୍ଜୟ କରୁଛୁ। Thank you.
ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଆପଣ କ୍ଲାସ୍ 6 କତରୁ 12th ପର୍ଯ୍ୟନ୍ତ ଅଛି। ପ୍ରତିବର୍ଷ ଆପଣଙ୍କର 10th କୁହନ୍ତୁ ବା +2 ସାଇନ୍ସ କୁହନ୍ତୁ, 4-5 ଜଣ ଲେଖାଏଁ ପ୍ରତି ଷ୍ଟ୍ରିମ୍ରେ 90% ପାଆନ୍ତି ଏବଂ ସର୍ବନିମ୍ନ ଆମର ଏଥରକ 10thରେ 78% ଯାଇଛି, ଆପଣଙ୍କର +2ରେ 64% ଯାଇଛି। ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ୍ +2 ସାଇନ୍ସରେ ମଧ୍ୟ ଆମର ମେଡ଼ିକାଲ, ଇଞ୍ଜିନିୟରିଂ କୋଚିଂ ଦିଆଯାଏ। ଆପଣ ବେସିକାଲି ବାଲେଶ୍ୱର କ'ଣ ସାରା ଓଡ଼ିଶାରେ ଦେଖନ୍ତୁ, ସବୁ ଇଏ ଅନୁଷ୍ଠାନ ହେଉଛି ବିରଳ ଅନୁଷ୍ଠାନ, ଯେଉଁଠିକି ଆପଣଙ୍କ ଦୁଇ ଓଳି ଗୀତା ପାଠ କରାଯାଏ, ପିଲାମାନଙ୍କୁ ମୋରାଲ ଟିଚିଂ ଦିଆଯାଏ। ବର୍ତ୍ତମାନ ପିଲାଙ୍କର ଆପଣଙ୍କର ଯେଉଁ ଯୁବ ବୟସରେ ସେମାନଙ୍କୁ ଯଦି ମୋରାଲ ଟିଚିଂ ଦିଆଯାଏ, ଆପଣଙ୍କର ଗୀତା ପାଠ କରାଯାଏ, ତାଙ୍କର ନିଶ୍ଚିତ ଭାବେ ତାଙ୍କର ମାନସିକତାର ଉନ୍ନତି ଘଟିବ। ଆମେ ଦେଖୁଛେ ପ୍ରତିବର୍ଷ ଆମର welcome ceremony ହେଉଛି ଆଉ ଆପଣଙ୍କର ଆନୁଆଲ୍ ଫଙ୍କସନ୍, ସ୍ପୋର୍ଟସ୍। ଆମ ପିଲା ମଧ୍ୟ ଅଲମ୍ପିଆଡ଼ରେ ଗୋଲ୍ଡ ମେଡ଼ାଲ୍ ପାଇଛନ୍ତି। ଏବଂ ଆର ବର୍ଷ ତ ଆପଣଙ୍କର କୋଭିଡ଼ ଜଷ୍ଟ ପୂର୍ବଟା 10-12 ଜଣ ଗୋଲ୍ଡ ମେଡ଼ାଲ୍, ଆପଣ ବ୍ରୋଞ୍ଜ ମେଡ଼ାଲ୍, ସିଲଭର ମେଡ଼ାଲ୍ ମଧ୍ୟ ପାଇଥିଲେ। ଶ୍ରୀଜଗନ୍ନାଥ ଆପଣଙ୍କର 2012-13ରୁ ଷ୍ଟାର୍ଟ ହେଇଛି, ତାପରେ ଆମର +2 ସାଇନ୍ସ ମଧ୍ୟ ଚାଲିଛି। ଏ ବର୍ଷ ମଧ୍ୟ ଭଲ ପିଲା ଅଛନ୍ତି।
ଆଜିକା କାର୍ଯ୍ୟକ୍ରମ?
ଆଜି 2022 ମସିହାରେ ଆପଣଙ୍କର 10thରେ 7 ଜଣ ପାଇଛନ୍ତି 90 ଏବଭ୍, ସର୍ବନିମ୍ନ 78% ଯାଇଛି। 12ରେ 2 ଜଣ 90 ଏବଭ୍, ସର୍ବନିମ୍ନ 64% ଯାଇଛି। ଆଜିକାର ପ୍ରୋଗ୍ରାମ୍ ହେଉଛି ଆମର ପ୍ରତିବର୍ଷ ଏ କୋଭିଡ଼ ଯେଉଁ ଚାଲିଥିଲା ଆମେ କରିନଥିଲୁ। ପ୍ରତିବର୍ଷ ସ୍କୁଲ କଲେଜ ଷ୍ଟାର୍ଟ ହେଲା ଦିନଠୁ ପ୍ରତିବର୍ଷ ନୂତନ କରି ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ।
ଅନୁଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲା ବେଳେ ବିଦ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।